ଭାଷଣ ମାଧ୍ୟମରେ କଟନୀ ଚଟନି ସବୁ କହିବାଟା ଗୋଟା ସହଜ ଉପାୟ, କିନ୍ତୁ ଚାଷୀଙ୍କର ଧାନ କେମିତି ଉଠିବ ତା ଉପରେ ଚିନ୍ତା କରିବାର ଅଛି। କଟନୀ ଚଟନି ନ କରିକିରି ଚାଷୀ କେମିତି ଠିକ ଠିକ ଟଙ୍କା ପାଇବ, ତାର ପ୍ରାପ୍ୟ ଟଙ୍କା ପାଇବ, ସେଇ ଉପରେ ଚାଷୀକୁ ଆମେ ସଚେତନ କରୁଛୁ ଏବଂ ସରକାରୀ କର୍ମଚାରୀ ମଧ୍ୟ ସଚେତନ କରି ଚାଷୀର ଧାନ ନେବା ଉଚିତ।
କାଟନି ଛାଟନି ହେବ ନାହିଁ ଏବଂ ଧାନ ମଣ୍ଡିରେ ହିଁ କିଣାଯିବ, ମିଲ୍ ପଏଣ୍ଟକୁ ଯିବ ନାହିଁ।
ଯୋଉ ଚାଷୀ ଯୋଉ କଟନୀ ଛଟନି କଥା ସବୁବେଳେ କରୁଛନ୍ତି, କଟନୀ ଛଟନୀରେ ସରକାର ପୁରା ଜିରୋ ଟଲରେନ୍ସ ଅଛନ୍ତି। କଟନୀ ଛଟନି ନାହିଁ, ମଣ୍ଡି ଧାନ ଆଣିବେ, ଏଫଏକ୍ୟୁ ଷ୍ଟାଣ୍ଡାର୍ଡ ଦେବେ, ସରକାରଙ୍କ ପୂର୍ଣ୍ଣ ପୂର୍ଣ୍ଣ ପ୍ରାପ୍ୟ ଚାଷୀ ପାଇବେ।
ନା, କିଛି ନାହିଁ। ଆପଣମାନେ ତ ଜାଣିଛନ୍ତି ଚାଷୀର ଧାନ କେମିତି ସୁରୁଖୁରୁରେ ଉଠିବ। ଏଫ୍କ୍ୟୁ ଧାନ ଆମ ଅଞ୍ଚଳରେ ଯୋଉଟା କରୁଛନ୍ତି, ସେ ଏଫ୍କ୍ୟୁ ଧାନ ସବୁ ଏଫ୍କ୍ୟୁ ଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ଚାଷୀ ଭଲ ଚାଷ କରୁଛନ୍ତି। ତାକୁ କଟନୀ ଚଟନି ନ କରିକିରି ଠିକ ରୂପରେ ନେଲେ ଆମେ ତାକୁ ସହଯୋଗ କରିବୁ। ଯଦି କଟନୀ ଚଟନି କରୁଛନ୍ତି କି ଧାନ ଉପରେ କିଣା ବିକାର ଯଦି ଅସୁବିଧା ହେଲେ, ଆମେ ନିଶ୍ଚିତ ଭାବରେ ଚାଷୀ ସପକ୍ଷରେ ବାହାରିବୁ।
ଧାନ ଆନାଲିସିସ୍ କରାନ୍ତୁ, ଆପଣ ଆମକୁ ଗନି ବସ୍ତା ଦିଅନ୍ତୁ, ଆମେ ଗନି ବସ୍ତାରେ ଆପଣଙ୍କୁ ଧାନ ଦେବୁ। ଆଉ ଯାହା କାଟନି ଛାଟନି ମଣ୍ଡିରେ କଥାବାର୍ତ୍ତା, ଯେହେତୁ ବିଧାୟକ ପ୍ରତି ଆମକୁ ଦେଇଛନ୍ତି, ସରକାର ଚାହୁଁଛି ଏଥର କାଟନି ଛାଟନି ହେବ ନାହିଁ ବୋଲିକରି, ତେଣୁକରି ଆମେ ଯାହା ହେବ ମଣ୍ଡିରେ ହିଁ ହେବ।
ଏଫଏକ୍ୟୁ ଷ୍ଟାଣ୍ଡାର୍ଡ ଦେବେ, ସରକାରଙ୍କ ପୂର୍ଣ୍ଣ ପୂର୍ଣ୍ଣ ପ୍ରାପ୍ୟ ଚାଷୀ ପାଇବେ। ଆଉ ଚାଷୀ ଆଉ ଯଦି ଡାଇରେକ୍ଟ ଯଦି ଧାନ ମିଲରକୁ ନ ଦେବେ, ଆରଏମସି ମାଧ୍ୟମରେ ଧାନ ବିକିବେ, ମଣ୍ଡିକୁ ଆଣିକି ଲେମ୍ ଯଦି କିଣିବ, ତାର ପ୍ରାପ୍ୟ ପାଇବ ଆଉ କଟନୀ ଛଟନି ହେବ ନାହିଁ।
କଟନୀ ଛଟନି ଚାଲିଥାଉଛି, ଆଉ ଏ ବର୍ଷ କେମିତି କଣ ଚାଲିବ କଟନୀ ଛଟନି?
ଦେଖନ୍ତୁ, ଆମେ ଯେହେତୁ ସିଧାସଳଖ ଚାଷୀମାନେ ମିଲର୍ସକୁ ପାଖରେ ନେଉଥିଲେ, ମିଲର୍ସ ସହିତ ଚାଷୀଙ୍କର ଯେଉଁ ଅଛି ସେଇ ସଂଯୋଗ ଥିଲା। କିନ୍ତୁ ସରକାର ଏବେ ଚାହୁଁଛନ୍ତି ଯେଉଁ ମଣ୍ଡିରେ ମାରନ୍ତୁ ଚାଷୀ ଧାନଟା ନିଜ। ଆମେ ମଧ୍ୟ ବୁଝିବାର ଆବଶ୍ୟକତା ଅଛି, ଚାଷୀ ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ଆମେ ଧାନ କାହାକୁ ବିକୁଛୁ? ଆମେ ଲେମ୍ସକୁ ତ ବିକୁଛୁ ନା କି ସରକାରଙ୍କୁ ବିକୁଛୁ? ଆମେ ଲେମ୍ସ କିଣୁଛି। ଆମେ ଯେଉଁ ମଣ୍ଡି ଆମକୁ ରେ ବିକିବା ପାଇଁ କହିବେ, ସେଇ ମଣ୍ଡିକୁ ଆମେ ଧାନ ନେବାର ପ୍ରୟାସ କରିବାର ଆବଶ୍ୟକତା ଅଛି। କିନ୍ତୁ ଆମ ଚାଷୀ ଭାଇମାନେ ସିଧାସଳଖ ଯେଉଁଟାକି ମଣ୍ଡିରେ ମାରନ୍ତୁ, ତାଙ୍କର ଧାନଟା ମଣ୍ଡିରେ ହିଁ ତାଙ୍କର ଗାଡ଼ି ଲାଗିକିନା ନେବ ବୋଲିକିରି ଏ ଅଛି ସରକାରଙ୍କର ମଧ୍ୟ ପଦକ୍ଷେପ ଅଛି ଏଠି। ଆଗାମୀ ଦିନରେ ଏଇ ସବୁ ବ୍ୟବସ୍ଥା ଠିକ ଭାବରେ ହେବ, ନିଶ୍ଚିତ ଭାବରେ ହେବ।